ଓଡ଼ିଆ ସିନେମା ଯେଉଁ ସଙ୍କଟ ଦେଇ ଗତି କରୁଛି, ତାର ସମୀକ୍ଷା କରନ୍ତୁ। ଓଡ଼ିଆ ସିନେମା ଶିଳ୍ପର ବିକାଶକୁ ନୂଆ ରୂପରେ, ନୂଆ ଢାଞ୍ଚାରେ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି, ସବୁ କରିବେ, ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବୁଧବାର ସନ୍ଧ୍ୟାରେ ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମିଠାରେ ନଭେମ୍ବର 12ରୁ 19 ତାରିଖ ପର୍ଯ୍ୟନ୍ତ 10ମ ଫିଲ୍ମ preservation and restoration workshop 2025 ଇଣ୍ଡିଆକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଆମ ଓଡ଼ିଆ ସିନେମା ଆମ ସାଂସ୍କୃତିକ ଐତିହ୍ୟର ପ୍ରତୀକ। ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ସହିତ ଓଡ଼ିଶା ସରକାର ଚୁକ୍ତିନାମା ସ୍ୱାକ୍ଷର ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ନୀରଦ ମହାପାତ୍ରଙ୍କ 1984ର ମାୟାମିରିଗର ପୁନରୁଦ୍ଧାର ସାଙ୍ଗକୁ ପ୍ରଦର୍ଶନ ଏବଂ ଘନଶ୍ୟାମ ମହାପାତ୍ରଙ୍କ 1973ର କନକଲତାର ସ୍ୱତନ୍ତ୍ର ପ୍ରଦର୍ଶନ କରିଥିବାରୁ ମୁଖ୍ୟମନ୍ତ୍ରୀ ଏଏଫ୍ଏଚ୍ଏଫ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଚଳଚ୍ଚିତ୍ର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏଏଫ୍ଏଚ୍ଏଫ୍ ପକ୍ଷରୁ ବିଏଫ୍ଆଇ ନ୍ୟାସନାଲ୍ ଆର୍କାଇଭ୍ସର ହେଡ୍ କ୍ୟୁରେଟର ରବିନ ବେକରଙ୍କୁ ଆଉଟଷ୍ଟାଣ୍ଡିଂ ଫିଲ୍ମ ହେରିଟେଜ୍ ଆୱାର୍ଡ଼ ଏବଂ ସିନେ ଗବେଷକ ସଞ୍ଜୟ ପଟ୍ଟନାୟକ ଏବଂ ସୂର୍ଯ୍ୟୋଦୟଙ୍କୁ Champions of Film Heritage Award ପ୍ରଦାନ କରାଯାଇଥିଲା। 17ଟି କାଳଜୟୀ ଓଡ଼ିଆ ସିନେମାର ପଟ୍ଟଚିତ୍ର କରିଥିବା ଶିଳ୍ପୀ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବିଧାୟକ ବାବୁ ସିଂ, ପ୍ରାକ୍ତନ ସାଂସଦ ତଥା ସିନେ ନିର୍ମାତା ଅଭିନେତା ପ୍ରଶାନ୍ତ ନନ୍ଦ, ସିନେ ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ, ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାରଙ୍କ ସମେତ ଚଳଚ୍ଚିତ୍ର ସହ ସମ୍ପୃକ୍ତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
30 ବର୍ଷ, 60 ବର୍ଷ ହେଲାଣି ସେ ଅଧ୍ୟବସାୟ ଏଥିରେ କରିବା ସହିତ ଆଜି ରାଜନେତା ବି ସେ ପାଲଟିଛନ୍ତି। ଏବେ ବି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ସେଦିନ ମୁଁ ଯେତେବେଳେ ମୁମ୍ବାଇରୁ ଆସିଲି ଭୁବନେଶ୍ୱରକୁ, ସେ ମୋ ସହିତ ଆସୁଥିଲେ। ଆମେ ସେ ସମୟରେ ମଧ୍ୟ କଥାବାର୍ତ୍ତା କରୁଥିଲୁ ଆଉ ସେ ଆସିବେ, ମୋ ସହିତ କଥା ହେବେ। ମୋ ଘରକୁ ବି ଆସିଥିଲେ। ରେସ୍କୁ ଆସିକିରି ଆମେ କଥାବାର୍ତ୍ତା ବି ହେଲୁ। ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ, ଓଡ଼ିଆ ଇଣ୍ଡଷ୍ଟ୍ରିର, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଭବିଷ୍ୟତ ଏବଂ ଓଡ଼ିଆ ଯେଉଁମାନେ କଳାକାର ଅଛନ୍ତି ତାଙ୍କର ଭବିଷ୍ୟତ ଏବଂ ଏହାକୁ କିଭଳି ଭାବରେ ନୂଆ ରୂପରେ ସଜେଇକି ଆମେ ମୁମ୍ବାଇ ଏବଂ ସାଉଥରେ ଯେମିତି ଫିଲ୍ମ ହେଉଛି, ସେ ଢାଞ୍ଚାରେ ଆମକୁ ଆଗକୁ ନିଆଯାଇପାରିବ। ନୂଆ ଢାଞ୍ଚାରେ, ନୂଆ ଷ୍ଟୋରିରେ, ନୂଆ ନୂଆ ଇନୋଭେସନ୍ ନେଇକରି ଆମେ କରିବା ପାଇଁ ଏହା ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ। ସରକାର ସେଥିପାଇଁ ଏ ବାବଦରେ ଚିନ୍ତା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବେ।
ତ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ୍ ଯେଉଁଟା ଆଜି ଗୋଟେ ଇନିସିଏଟିଭ୍ ସେମାନେ ଯେଉଁଟା ନେଇଛନ୍ତି ଏବଂ ଆଜି ମୁଁ ଓଡ଼ିଆ ଚଳଚ୍ଚିତ୍ରର ପରିପ୍ରେକ୍ଷୀରେ ସେଇଟା କହିବି ଯେ ଆଜି 10ମ ସଂସ୍କରଣ ଯେଉଁଟା ତାଙ୍କର ଫିଲ୍ମ ପ୍ରିଜର୍ଭେସନ୍ ଆଣ୍ଡ ରେଷ୍ଟୋରେସନ୍ ଅଛି, ଏଇଟା ଯେଉଁ କରାଗଲା, ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଏଥିରେ ହେଲା ଯେ ଆମେ ଯେତେବେଳେ 1936ରୁ ଆରମ୍ଭ କରିକି 2036ରେ ଯେମିତି ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ଠିକ୍ ସେମିତି ଓଡ଼ିଆ ଚଳଚ୍ଚିତ୍ରର ବି 100 ବର୍ଷ ପୂର୍ତ୍ତି ହେବ।
ଅନ୍ୟପକ୍ଷେ ଏହି ଉଦ୍ଘାଟନ ପର୍ବରେ ମୁଖ୍ୟ ଆକର୍ଷଣ ଥିଲେ ଭାରତୀୟ ସିନେ ଜଗତର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ। ସେ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଲାଗି ଶୁଭକାମନା ଜଣାଇଥିଲେ। ଭାରତୀୟ ସିନେ ଦୁନିଆର ଜୀବନ୍ତ କିମ୍ବଦନ୍ତୀ ବିଗ୍ ବି ଅମିତାଭ ବଚ୍ଚନ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭେଚ୍ଛା ଜଣାଇବା ସହ ଓଡ଼ିଆ ସିନେମା ନିର୍ମାତାଙ୍କ ପ୍ରଶଂସା କରିଥିଲେ। ଅନ୍ୟପକ୍ଷେ ଏହି ଅବସରରେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିକାଶ ଯାତ୍ରାରେ ନୀରଦ ମହାପାତ୍ର, ମନମୋହନ ମହାପାତ୍ର, ଘନଶ୍ୟାମ ମହାପାତ୍ର, ପ୍ରଫୁଲ୍ଲ ସେନଗୁପ୍ତ, ନିତାଇ ପାଲିତ, ପାର୍ବତୀ ଘୋଷ, ପ୍ରଶାନ୍ତ ନନ୍ଦ, ଝରଣା ଦାସଙ୍କ ପରି ଓଡ଼ିଆ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କ ଅବଦାନକୁ ପ୍ରଶଂସା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏ କଥାଟି ଆସିବା ଆମର ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଉତ୍ସାହ ଆମକୁ ଦେଉଛି ଯେ ରାଜ୍ୟ ସରକାର ଏଥିପାଇଁ ଚିନ୍ତା କରୁଛନ୍ତି। ଆଉ ଏଇଟା ଟାଇମଲି ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର ଇଚ୍ଛାଶକ୍ତି ଏବଂ ଏଇଭଳି ଗୋଟିଏ ପଦକ୍ଷେପ ଯେଉଁଟାକି ନନ୍ ଷ୍ଟେଟ୍ ବା ବହୁତ ଲୋକ ଏକାଠି ହେଇଛନ୍ତି ଏଥିପାଇଁ। ଯଦି ମୁଁ ଭାବୁଛୁ ଯେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଉପରେ କାମ କରୁଛନ୍ତି ବା ଚଳଚ୍ଚିତ୍ର ଉପରେ କାମ କରୁଛନ୍ତି ଏବଂ ସରକାର ଯଦି ମିଶିଯାଆନ୍ତି, ତାହେଲେ ଚଳଚ୍ଚିତ୍ରର ଉତ୍ତରୋତ୍ତର ଉନ୍ନତି ହେବାର ବହୁ ସମ୍ଭାବନା ରହୁଛି।
ଭୁବନେଶ୍ୱର ଜ୍ୟୋତିରଞ୍ଜନ ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।